We are waiting. ନାଇଁ, ଏକ୍ଜାକ୍ଟଲି ପହଞ୍ଚି ନାହାନ୍ତି, ପାଖାପାଖି ପହଞ୍ଚିଗଲେଣି।
ଗ୍ରୀନ୍ କରିଡରରେ ନିଆଯିବ କି ସାର୍?
ଅକ୍ସିଜେନ୍ ଦିଆଯାଉଛି, ପାଇପ୍ରେ ଅକ୍ସିଜେନ୍ ଦିଆହେଉଛି। ଅକ୍ସିଜେନ୍ ତ ଦିଆଯାଉଛି, କିନ୍ତୁ କେତେ ସମୟ, ବହୁତ ସମୟ ହେଲା ରହିଗଲାଣି। ଆମେ ତ ଦେଖିନୁ। ଆମେ ଯାହା ଜାଣୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଡକ୍ଟର କହୁଛନ୍ତି, ଆମର ଯେଉଁ ଟିମ୍ ଅଛନ୍ତି। ନାଇଁ, ସେଇଟା ଜଣା ନାହିଁ ବର୍ତ୍ତମାନ।
କେତେ ଫୁଟ ତଳେ ରହିଛି ସାର୍ ଏପର୍ଯ୍ୟନ୍ତ?
ସେଟା ଏକ୍ଜାକ୍ଟଲି ଆମେ କହିପାରିବାନି।
ଅନୁମାନ କେତେ କରାହଉଛି?
ପାଖାପାଖି 20-25 ଫୁଟ ତଳେ ବୋଲି ଜଣାପଡ଼ୁଛି। 20 ଫୁଟ। ମାଟି ଖୋଳା ହେଇଛି, ଆପଣମାନେ ଦେଖୁଛନ୍ତି। ପାଖାପାଖି ମାନେ ଯେଉଁ ଲେବୁଲକୁ ଆମେ ଆସିଗଲେଣି ପାଖାପାଖି। ଏକ୍ସପେକ୍ଟ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାକ୍ଟଲି ପାଖାପାଖି ପହଞ୍ଚିଛନ୍ତି। ତାକୁ ରେସ୍କ୍ୟୁ କରିବା ପାଇଁ ଓଡ୍ରାଫ୍ ଟିମ୍ ଅଛନ୍ତି, ସେମାନେ କରୁଛନ୍ତି ତାଙ୍କର। ପ୍ଲିଜ୍, ଆମେ ଟିକେ ବାହାରକୁ ଯିବା। ଓଡ୍ରାଫ୍ ଟିମ୍ ଅଛନ୍ତି, ସେ କରି ଓଡ୍ରାଫ୍ ଟିମ୍ ତାଙ୍କ ପାଇଁ ମେସିନ୍ ଇକ୍ୱିପମେଣ୍ଟ ଅଛି, ସେ କରିବେ।
ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ପୁରା ଟିମ୍ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି। ତାର ସିଧା ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ଯାହା ଏଡିଏମ୍ ମଧ୍ୟ କହୁଥିଲେ, ସମ୍ବଲପୁର ଏଡିଏମ୍ ମଧ୍ୟ ଗୋଟିଏ କଥା କହୁଥିଲେ ଯେ କିଭଳି ଭାବରେ ଖୁବ୍ ଶୀଘ୍ର ଖୋଲାଯାଇପାରିବ ଏବଂ ଅତି ନିକଟକୁ ଯେହେତୁ ଓଡ୍ରାଫ୍ ଟିମ୍ ପହଞ୍ଚିଗଲେଣି, ତେଣୁ ୟା ପରେ କିଭଳି ଭାବରେ ସେ ଯେଉଁ ଲୁହା କଟର ଅଛି, ଲୁହା କଟରକୁ କିଭଳି ଭାବେ ଯାଇପାରିବ ଏବଂ ଲୁହା କଟରକୁ, ଲୁହାକୁ ଯେଉଁ ବଡ଼ ଲୁହା ପାଇପ୍ ଅଛି ତାକୁ କିଭଳି ଭାବରେ କଟାଯାଇପାରିବ, ତାକୁ କିଭଳି ଭାବରେ ତାପରେ ଶିଶୁକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସେଇଥିପାଇଁ ସମସ୍ତେ ପୁରା ତୟାର। ଜିଲ୍ଲା ପ୍ରଶାସନ ରେଡ଼ି ଅଛି। ଅନ୍ୟପଟେ ଦୁଇଟି ଡାକ୍ତରୀ ଟିମ୍ ପୁରା ଲାଗି ପଡ଼ିଛନ୍ତି।